ପ୍ରସ୍ତୁତ ହେଇକି ଆସିବ।
ହଁ।
ତମେ ଯଦି ହଜାରେ ହାଣ୍ଡି ମୋ ପାଇଁ କି ଥୋଇକି ଯିବ, ମୁଁ ଗୋଟାଏ ଠେଙ୍ଗାରେ ଚୁନା କରିବି ତମ ହଜାରେ ହାଣ୍ଡି।
ଏ
ଅହିରମାନ କୌତୁକି ଏବେ ନେଇଲେ ସମାନ। ନ୍ୟାୟମାନ ହୋଇବ ବିଧାନ। ତାହେଲେ 144 କିଲୋମିଟର ବାଟ କାଟିକି ଯିବା ପରେ ଦ୍ରୋଣଙ୍କର ମୃତ୍ତିକାଟି ରଖିଲେ, ମୃଣ୍ମୟ ମୂର୍ତ୍ତିକା।
ହଁ, ମୂର୍ତ୍ତିଟା ରଖିଲା, ଯାଇପାରିବନି ତ ଆଜ୍ଞା ସେଠି।
ଗୁରୁ ହଉଛନ୍ତି ଈଶ୍ୱରଙ୍କର ପ୍ରକାଶ, ତେଣୁ ଈଶ୍ୱରଙ୍କ ମୂର୍ତ୍ତିକି ସେ ପୂଜା କଲେ।
ହଁ, ଦ୍ରୋଣ ପାଖକୁ ଯାଇପାରିବନି, ଆଉ କଣ କରିବ? ମୂର୍ତ୍ତି କଲା ଆଉ
ଏକଲବ୍ୟ ହେଲେ କେତେବେଳେ ନା ଆଙ୍ଗୁଠି ଯେତେବେଳେ କାଟିକି ଦେଲେ।
କେତେବେଳେ ଦେଲେ କଣ ଆଜ୍ଞା?
ସେ କଥାଟା କଣ? ପାଣ୍ଡବ କୌରବମାନଙ୍କର ଯୁଦ୍ଧ ବିଦ୍ୟା ଶିକ୍ଷା ସରିଛି।
ସରିଛି।
ବିଦ୍ୟା ସରିବା ପରେ, ପାଠ ପଢା ସରିବା ପରେ, ପିଲେ ପାଠ ପଢା ପିଲାମାନେ ଟିକେ ଶୁଣ, ସରିବା ପରେ ଗୋଟେ ପରୀକ୍ଷା ହବ ନା।
ହଁ, ଆଜ୍ଞା, ପରୀକ୍ଷା।
ଆଜିକାଲି ତ ଗୋଟାଏ ପ୍ରଶ୍ନକୁ ଚାରି ଚାରିଟା ଉତ୍ତର ଥୁଆ ହଉଛି, ପୁଣି ଗୋଟାଏ ଚିହ୍ନ ମାରିବ ବାଛିକି, ତାର ଭିତରୁ ଉତ୍ତରଟା ବାଛିକି ଗୋଲେଇ ଚିହ୍ନ ଦିଆହବ ନାଇଁ, ଗୋଲେଇ ଭିତରେ କଳା ଦାଗ ଦିଆହବ।
ହଁ, ଗୋଟା ଗୋଲେଇ ଚିହ୍ନ। ହଁ ଆଜ୍ଞା, ଗୋଲେଇ ଚିହ୍ନ ଆଜ୍ଞା। ହଁ ଆଜ୍ଞା,
ଇଏ ହଉଛି ଓଏମଆର, ଯୋଉ
ପରୀକ୍ଷା।
ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଆନ୍ସର ଆସୁଛି।
ହଁ, ଏବେ ତ ଦେଇଛନ୍ତି ପିଲା ଆଉ ଚାରି ସେଟ୍, ଚାରି ସେଟ୍
ପୁଣି ଚାରି ସେଟ୍ କୋଶ୍ଚିନ୍ ହବ, ଚାରି ସେଟ୍। କିନ୍ତୁ ସେଦିନ ପାଣ୍ଡବ କୌରବ ମାନଙ୍କର ବିଦ୍ୟା ପରୀକ୍ଷା ସମସ୍ତଙ୍କ ପାଇଁ ଗୋଟିଏ ପ୍ରଶ୍ନ, ଗୋଟାଏ ପରୀକ୍ଷା।
ଗୋଟାଏ ପ୍ରଶ୍ନ। ଏ
ସେ ପରୀକ୍ଷା କଣ ଥିଲା?
ଆଜ୍ଞା,
ପାହାଡ଼ର ଶିଖର ଦେଶରେ, ମୁଁ ତ ଟିକେ ଦୂରରେ ରହୁଛି ଭାଇ, ଏ କଥା ଆଲୋଚନା ହେଇଛି କି ଆଗ ସାଙ୍ଗରେ।
ଏ ନା ନା ନା,
ସେଦିନ ପରୀକ୍ଷା ପାଣ୍ଡବ କୌରବ ମାନଙ୍କର ବିଦ୍ୟା ଶିକ୍ଷା ସରିଛି, ଗୁରୁ ଦ୍ରୋଣାଚାର୍ଯ୍ୟ ପରୀକ୍ଷା ନେଉଛନ୍ତି।
ଏ ଏ
ସେ ପ୍ରଶ୍ନ କଣ ଥିଲା?
ନଉଛନ୍ତି। କଣ ଥିଲା ଆଜ୍ଞା?
ଗୋଟିଏ ପ୍ରଶ୍ନ 105 ଜଣଙ୍କ ପାଇଁ।
105। ବାପାରେ, ପାହାଡ଼ ଦେଖିଛି ଆଜ୍ଞା, ସେଇ ପାହାଡ଼ ପୂଜା ପାହାଡ଼।
ପାହାଡ଼ ଦେଖିଛୁ? ଦେଖିଥାଉ କି ନାଇଁ? ଏ ପାଲାରେ ତୁ ବୁଲେଇକିରି ସବୁବେଳେ ଦେଖୁଛୁ ତମ ଗାଁରେ ସମୁଦ୍ର,
ଏ କେତେ ଥର ଦେଖିଛି, ବଡ ପାହାଡ଼। ଆମ ପଟେ ପାହାଡ଼ ନାହିଁ, ସବୁ ନଈ ଆଜ୍ଞା।
ଲୁଣି ପାଣି ସମୁଦ୍ର। ଆଚ୍ଛା କହିଲୁ, ଏମିତିକା ପାଣି ମୁଣ୍ଡେ ପାଇଛୁ ତମ ଗାଁରେ ଜୀବନରେ?
ପାଣି ନାହିଁ। 120 ଥର ବୋରିଂ କଲି ବାଇରେ, ଖାଲି ଲୁଣି ପାଣି।
ଏ ଯୋଉ 2 ଏକର ବିଶିଷ୍ଟ ବଡ ପୋଖରୀଟା ଏପଟେ ଅଛି, 8-10ଟା ପାହାଚ ଫୁଟି ଯାଇଛି, ଏମିତିକା ପାଣି ତମ ଗାଁରେ ଅଛି?
ବଢିଆ ପୋଖରୀ। 3 ଥର ଆଜି ଗାଧେଇଛି। ଇଏ ପାଣି ଆଉ ପାଣି ଗୋରା ପଡିଯିବି 3 ଦିନ ଭିତରେ ଆଉ।
ପାଣି ଦେଖିକି ଭଲ ଲାଗୁଛି ଗାଧେଇବାକୁ ନାଇଁ? ପାହାଡ଼ର ଶିଖର ଦେଶରେ ଗୋଟେ ବାଉଁଶ ପୋତା ହେଇଛି,
ଏ
ବାଉଁଶ ଉପରେ ଗୋଟେ ଖରିକା, ଖରିକା ଉପରେ ବାପା ଗୋଟେ ସିଙ୍ଗ ଧାନ, ଧାନର ସିଙ୍ଗ ଉପରେ ସୋରିଷ।
ସିଂହ ଧାନ ଇ ବୁପା
ଇଏ ସୋରିଷକୁ ଲକ୍ଷ୍ୟ କରି ତୀରଭେଦ କରିବ, ସୋରିଷଟା ଦୁଇ ଫାଳ ହେଇକି ସେଇଠି ରହିବ, ଅଟକିକି ତଳକୁ ଖସିବନି।
ଏ ବାପା, ମୋର ହବନି
ପାଣ୍ଡବ କୌରବମାନଙ୍କ ପାଇଁ ସେଦିନ ଇଏ ଥିଲା ପରୀକ୍ଷା।
ମାମା, ଆମର ହବନି ସୋରିଷ।
ଏଇ ପରୀକ୍ଷା, ବିଦ୍ୟା ପରୀକ୍ଷା ଦେବେ।
ହେ
ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଗୋଟେ ସ୍ୱାର୍ଥାନ୍ୱେଷୀ ମନୋଭାବ ଥିଲା।
ହେ, କଣ ସେ ଆଜ୍ଞା?
କଣ ସେ ମନୋଭାବ? ଅର୍ଜୁନଙ୍କୁ ଅଦ୍ୱିତୀୟ ବୀର କରିବେ। ତୃତୀୟ ପାଣ୍ଡବ ଅର୍ଜୁନ, ଇଏ ଧନୁରେ ଗୁଣ ଯୋଖିଲେ, ଗୁରୁଙ୍କ ପାଦକୁ ଲକ୍ଷ୍ୟ କରିଛନ୍ତି, ସୋରିଷକୁ ଫଟେଇକିରି ସେଇଠି ଝୁଲେଇକି ରଖିବେ, ତଳକୁ ପଡ଼ିବନି।
ରଖିଲେ। ହଁ ବାପା, ହେ ଅର୍ଜୁନ
ଲକ୍ଷ୍ୟ ଭେଦିବେ ଅର୍ଜୁନ ନାଇଁ?
ଆଜ୍ଞା ଆଜ୍ଞା।
ଇଏ ଅର୍ଜୁନ ଉଦ୍ୟତ ହେଇଛନ୍ତି, ଇଏ କୁଆଡୁ ଆସିଲା ତୀର ଦୁଇ ଫାଳ କଲା, ଶୂନ୍ୟରେ ସୋରିଷ ତହିଁ ଝୁଲିରେ ରହିଲା। ଏତିକି ବେଳେ କୁଆଡୁ ଗୋଟାଏ ତୀର ଆସିଲା, ଇଏ ସୋରିଷକୁ ଦୁଇ ଫାଳ କରିକି ଅଟକେଇ ଦେଇ ପଳେଇଲା।
ଏ
ପୁଣି ସେ ତୀର ଫେରିଲା, ଯୋଉ ବାଟୁ ଆସିଥିଲା ସେଇ ବାଟେ ଫେରିଲା।
ବାପା ଫେରି ଚାଲିଲା।
ଇଏ କୁଆଡେ ଯାଉଛି ତୀର, ସର୍ବେ ଧାଇଁ ଗଲେ, ସ୍ୱଦେଶେ ଅପରୂପା ରମଣୀ ଭେଟିଲେ। ଓଡ଼ିଆ ମହାଭାରତ ଶାରଳା ଦାସଙ୍କ ଲେଖା, ଓଡ଼ିଆ ସାହିତ୍ୟର ଏନ୍ତୁଡ଼ିଶାଳ।
ଆଜ୍ଞା। ଏଇ
ଓଡ଼ିଆ ମହାଭାରତ ନୁହେଁ କି ଆଜ୍ଞା, ଆଦିକାବ୍ୟ, ଆଦିକବି ଶାରଳା ଦାସଙ୍କର ଆଦିକାବ୍ୟ ମହାଭାରତ।
ଆଜ୍ଞା, ଏଇ ମହାଭାରତ।
ଇଏ କୁଆଡୁ ତୀରଟା ଆସିକି ଦୁଇ ଫାଳ କରିଦେଇକି ଗଲା। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଦ ତଳକୁ ଚାହିଁଛନ୍ତି ଅର୍ଜୁନ, ମନ ଦୁଃଖ।
ହଁ ଆଜ୍ଞା,
ଦ୍ରୋଣ ବୁଝେଇଲେ, ସାନ୍ତ୍ୱନା ଦେଲେ, ଆରେ ସମୟ ଅଛି, ତୁ ଏଠି ଲକ୍ଷ୍ୟ ନ ଭେଦିଲୁ ନାହିଁ, ଆଉ ଦିନେ ସମୟ ଆସିବ ତୁ ଲକ୍ଷ୍ୟ ଭେଦିବୁ।
ଅଛି ଅଛି ଅଛି। ହଁ ହଁ, ହଁ, ତୁ ଆଗକୁ ଭେଦିବୁ,
ଆଗକୁ ତୁ ଲକ୍ଷ୍ୟ ଭେଦିବୁ, ମନ ଦୁଃଖ କରନା।
କରନା କରନା।
ତେଣୁ ଇଏ କୌରବ 100 ଭାଇ, ପାଣ୍ଡବ 5 ଭାଇ, ସେ ତୀରଟା କୁଆଡେ ଯାଉଛି ପଛେ ପଛେ ଅନୁଧାବନ କଲେ।
ହଁ, ଏ ଏ ବାପା, କୁଆଡେ ଯାଉଛି ସେ ବିକ୍ଷେପ?
ତୀରଟା ତା ସ୍ଥାନରେ ପହଞ୍ଚିବା ପୂର୍ବରୁ ଦେଖିଲେ ଗୋଟେ ପୁଷ୍କରିଣୀରେ ସ୍ନାନ ସାରିକି ଗୋଟେ ରମଣୀଟା ଫେରୁଛି, ଦେହରେ ତାର ଆର୍ଦ୍ର ବସ୍ତ୍ର ଲାଗିଛି।
କିରେ କିରେ, ଇଏ ରମଣୀ କିଏ ସେ? ରମଣୀ କଣ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାବ୍ୟ ଲାବଣ୍ୟବତୀ। ପଦଟା କେମିତି?
କେମିତି ଆଜ୍ଞା?
କହିଲେ, ସ୍ନାନ ଅବଶେଷେ କୂଳକୁ କୂଳ ବାଳିକା ଆସି, ଗୌର ବର୍ଣ୍ଣରେ ଜଡ଼ି ସେ ଶାଢ଼ୀ ଏମନ୍ତ ଦିଶି। ସ୍ନାନ ସାରିକି ନାରୀ ଜଣକ ଫେରୁଛି, ତା ଗୋରା ଅଙ୍ଗରେ ଓଦା ଦେହରେ ଲୁଗାଟା ଲାଗି ଯାଇଛି, ଜଡ଼ିକିରି ଅଛି, ବହୁତ ସୁନ୍ଦର ଦେଖାଯାଉଛି।
ଏ ଫେରୁଛି, ହଁ, ସୁନ୍ଦର ଦେଖାଯାଉଛି।
ଦେଖାଯାଉଛି, ଦେଖାଯାଉଛି।
ଭଞ୍ଜ ଆଉ ଗୋଟେ ପଦ ଲେଖିଲେ, କହିଲେ, ସ୍ତନ ସମ୍ପୁଟେ କି ବାରଣ ଦନ୍ତ ବିଧାନ କଲା, ଗୌର ବର୍ଣ୍ଣରେ ଝଳି ସେ ଏମନ୍ତେ କରିସିଲା।
ଆଉ କଣ ଲେଖିଲେ?
ସତେ ଯେମିତି ବକ୍ଷୋଜ ଯୁଗଳ ଉପରେ ହସ୍ତି ତାର ଦନ୍ତ ବିଧାନ କରିଛି କି।
ହଁ, ହେ ହେ
ଏଇ ଦୃଶ୍ୟକୁ ଦେଖିବା ପରେ କୌରବ ମାନଙ୍କର ଆଖିଟା ସେଇଠି ଲାଖିଗଲା।
ହଁ, ଏ ବାପା, କିଏ ସେ ଦେଖୁଛ ଭୀମ ଭାଇ?
ଅସଭ୍ୟ କୌରବ ମାନେ, ଇଏ ସଦ୍ୟସ୍ନାତା ରମଣୀଟା ଆର୍ଦ୍ର ବସ୍ତ୍ର ପରିଧାନ କରିଛି, ତାରି ଶରୀରକୁ ଲକ୍ଷ୍ୟ କରିକି ଚାହିଁକି ରହିଲେ।
ଏ ଏ ଆହା,
ଏଇଟା ପୁରୁଷର ଗୋଟେ ଅମାନୁଷିକ କାର୍ଯ୍ୟକ୍ରମ ନୁହଁ?
ରହିଲେ ରହିଲେ।
ପ୍ରକୃତ କଥା ଆଉ।
ଇଏ ନାରୀ ଜଣକୁ କଥାଟା ଭଲ ଲାଗିଲାନି।
ନା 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 ନା, ଏ
ମୋ ବାପା ମାନେ, ମୋର ଭାଇମାନେ, ଯଦି ଜଣେ ସଦ୍ୟସ୍ନାତା ଆର୍ଦ୍ର ବସ୍ତ୍ର ପରିଧାନ ନାରୀକୁ କେହି ଯୁବକ ଚାହିଁ ରହେ, ତାକୁ କଥାଟା ଭଲ ଲାଗିବ?
ନା ଲୋ, ଭଲ ଲାଗିବନି ଆଉ।
ତେଣୁ ଇଏ ନାରୀ ଜଣକ କଲା କଣ, ତା ପୁରୁଷ ପାଖରେ ଯାଇକି ପହଞ୍ଚିଲା, ସବୁ କଥା କହିଲା।
ଏ କହିଲା, ଇଏ ଟୋକା
କହିଲା, କହିଲା।
ତା ପୁରୁଷ କିଏ ଆଜ୍ଞା?
କିଏ ସେ?
ସେଇ ହିରଣ୍ୟ ଧନ ପୁଅ ଜାରା।
ଜାରା ଶବରରେ ବାପା।
ଇଏ ତୀରକୁ ଲକ୍ଷ୍ୟ କରିକି ଯାଇଛନ୍ତି।
ଏ
ଜାରାର ତୀର ସୋରିଷ ଫଟେଇ ସାରିଲାଣି।
ହଁ ହଁ ହଁ,
ତୀରକୁ ଲକ୍ଷ୍ୟ କରି ଯାଉ ଯାଉ ଜାରାର ନାରୀ ଜାରାର ପତ୍ନୀ ଉପରେ ଲକ୍ଷ୍ୟ ପଡ଼ିଲା।
ଏ ଏ ହୟ, ଶୁଣୁଛ?
ନାଇଁ,
କଣ ହେଲା?
ଦେଖ ଦେଖ, ମୁଁ ଗାଧେଇଲା ବେଳେ ସେ ପାଞ୍ଚଟା ଟୋକା ଆସି ମତେ ଚାରି ପାଖ ଯାକ ଯା ଚାହୁଁଛନ୍ତି।
କଣ ହେଲା? ଆରେ ପାଞ୍ଚଟା କି ଭଲ ଦେଖ, କେଇ ଜଣ ସିଏ?
ହଁ, ଦେଖୁଛି, ହଁ, ଦେଖିଲି ତ ସେ 5-6 ଜଣ ଆଉ ଆଉ
ଆରେ ଶହେ ଶହେ ଭାଇ ସିଏ।
100 ଭାଇ ତା ପଛରେ।
ଦିନରେ ଶୋଉନୁ କି? ତୋ ମତିଭ୍ରମ କାହିଁ ହଉଛି?
ହଁ, ଆରେ ପ୍ରକୃତ 100 ଭାଇ ଆଉଛନ୍ତି ଆଉ। ହଁ, 100 100, ମୁଁ କହିଲି ପାଞ୍ଚଟା, ଆରେ ବାପା, 100 ଆଉ।
ଇଏ ଜାରା ଶବର ଆସିଲା, ସମସ୍ତଙ୍କୁ
ହଁ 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 ହଁ, ଏ
ତୀର ବର୍ଷା କରି ସବୁ ଛାଡ଼ିଦେଲା, ସବୁ ଶୁଏଇଦେଲା ତଳେ,
ଶୋଇଥା ଏଇଠି ଗୋଟି ଗୋଟି କରି ମୋ ସ୍ୱାମୀ ଆଗରେ।
ସମସ୍ତଙ୍କୁ ଶୁଏଇଦେଲା।
ଏ ବାପା,
ଯେତେବେଳେ ସମସ୍ତଙ୍କୁ ଶୁଏଇ ଦେଇଛି, ଇଏ ପାଣ୍ଡବ ଚାରି ଜଣ ଫେରିଗଲେ।
ହଁ ହଁ ହଁ,
ଏମାନେ ଭଦ୍ର ନା, ଏମାନେ ଅଭଦ୍ର ନୁହନ୍ତି, ଏମାନେ ଅସଭ୍ୟ ନୁହନ୍ତି।
ନା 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 ନା,
ଆରେ ଅସଭ୍ୟ ହେଲେ କେମିତି? ଇଏ ପରା ସ୍ୱର୍ଗୀୟ ଗନ୍ଧର୍ବଙ୍କର ସନ୍ତାନ। ଇଏ କଣ ଯାଇଯାଇ ପିଲା କି?
ସନ୍ତାନ,
ସ୍ୱର୍ଗୀୟ ଗନ୍ଧର୍ବଙ୍କର ସନ୍ତାନ ନାଇଁ।
ସନ୍ତାନ ଆଜ୍ଞା।
ମା ଦ୍ରୌପଦୀ ମାଗିଥିଲେ ଶିବଙ୍କୁ, ମୁଁ ସ୍ୱର୍ଗୀୟ ଗନ୍ଧର୍ବମାନଙ୍କର ପତ୍ନୀ ହେବି।
ଏ ହଁ ହଁ,
ଗୋଟେ ଅସୁନ୍ଦର କଥା ହେଲାନି?
ହେବି। ହଁ ହଁ ହଁ
ପୁଣି ଆର୍ଯ୍ୟ ଧର୍ମଗ୍ରନ୍ଥ ମହାଭାରତ ପୁଣି ବ୍ୟାସ ଲେଖିଲେ, ଦ୍ରୌପଦୀ ପାଞ୍ଚଟା ସ୍ୱାମୀର ସ୍ତ୍ରୀ ହେଲେ।
ହଁ ହଁ, ହେ ବାପା,
ଗୋଟେ ଅଡୁଆ ତ ଲାଗୁନି ମା ଏ କଥା?
ସେ ଭାରି ଅଡୁଆ।
ପୁଣି ପୁରାଣ ଭିତରେ ଆରେ ଏମିତି କେମିତି ହେଲା?
ହଁ ଆଜ୍ଞା, କେମିତି ହେଲା ସାରେ?
ଦ୍ରୌପଦୀ ତାଙ୍କ ପୂର୍ବ ଜନ୍ମରେ ଜଣେ ଋଷି କନ୍ୟା ଥିଲେ, ଆଉ ଅନିନ୍ଦ୍ୟା ସୁନ୍ଦରୀ।
ଏ ହଁ ହଁ, ଋଷି କନ୍ୟା। ଏ ବାପା, ସୁନ୍ଦରୀ ଆଉ।
ଅନିନ୍ଦ୍ୟା ସୁନ୍ଦରୀ ଋଷି କନ୍ୟା, ରୂପକୁ ନେଇ ଗର୍ବ।
ଗର୍ବ, ମୁଁ ସୁନ୍ଦରୀ ଆଉ। ହଁ, ମୋର
ବାସ୍ତବିକ କଥା, ଯୋଉ ଝିଅମାନେ ଅତି ସୁନ୍ଦର ଦେଖିବା ପାଇଁ ତାଙ୍କ ମନରେ ଗୋଟେ ଗର୍ବ ଆସେନି କି?
ଗର୍ବ ଆସେ, ମୋଠୁ ଆଉ ସୁନ୍ଦରୀ କେହି ନାହାନ୍ତି ଏ ଗାଁରେ।
ଅନିନ୍ଦ୍ୟା ସୁନ୍ଦରୀ ଋଷି କନ୍ୟା ଚିନ୍ତା କଲା, ମୁଁ ସଦାଶିବଙ୍କୁ ପ୍ରାର୍ଥନା କରିବି, ଶିବଙ୍କ ଦରବାରରେ ତପସ୍ୟା କରିବି, ଶିବ ଠାକୁରଙ୍କୁ ମାଗିବି, ମତେ ସୁନ୍ଦର ଯୁବକ ବର ରୂପରେ ଦାନ କରିବେ। ଖାଲି ତ ସୁନ୍ଦର ନୁହେଁ, ସୁନ୍ଦର ଆଉ ବଳିଷ୍ଠ।
ଦାନ କରିବେ। ବଳିଷ୍ଠ।
କାହିଁକି?
କାହିଁକି ଆଜ୍ଞା?
ଗଙ୍ଗାଧର ମେହେର ଗୋଟେ ସୁନ୍ଦର ପଦ ଲେଖିଛନ୍ତି।
କଣ ଲେଖିଲେ ସେ?
ଆଉ ଏକ କଥା ସୁନ୍ଦରୀ ଶ୍ରୀରାମଙ୍କୁ, ପାର୍ଥେ ବରିଲେ ଦ୍ରୌପଦୀ ବାଳି।
ଶ୍ରୀରାମକୁ ପାଇଲେ ବାଳି।
ଜାନକୀ ପଣ କରି ରାମଙ୍କୁ ବରଣ କଲେ, ଆଉ ପଣ କରି ଅର୍ଜୁନ ଦ୍ରୌପଦୀଙ୍କୁ ବରଣ କଲେ।
ହଁ ହଁ, ଦ୍ରୌପଦୀକି ବାହାରିଲେ।
ତେଣୁ ଇଏ ଋଷି କନ୍ୟା ଅନିନ୍ଦ୍ୟା ସୁନ୍ଦରୀ ଶିବଙ୍କ ଦରବାରରେ ତପସ୍ୟା ଆରମ୍ଭ କଲେ ଗୋଟେ ସୁନ୍ଦର ଯୁବକ ପାଇବା ପାଇଁ।
ହଁ ପ୍ରଭୁ ଭୋଳାନାଥ କୈଳାସବାସୀ, ମତେ ଟିକେ ଦିଅନ୍ତୁ ଆଜ୍ଞା ବର ପ୍ରାପ୍ତ।
ଯାଅ ଭାଇମାନଙ୍କର ଶ୍ରଦ୍ଧାରେ ବସିଛନ୍ତି, ପୁରାଣ ନିର୍ଦ୍ଦେଶ କଥା। ଆମ ସମ୍ପାଦକ ଭାଇ, ଆମର ବାବୁ ଭାଇ ବସିଛନ୍ତି ଆଗରେ, ସବୁ ଦୁଃଖ ସୁଖ ବୁଝୁଛନ୍ତି ପାଲାବାଲାଙ୍କର।
ସାର୍ ତ ସବୁ ପାଲା ଆଜ୍ଞା।
ସକାଳୁ ଗଲା ବେଳକୁ ନିଜେ ଆଜି ସେ ଚା କେଟଲି ପାଖରେ, ଆରେ ପୁଅ, ତୁ ଚା କେମିତି କରୁଛୁ, ଟିକେ ଭଲ ଆଗରେ ପୂଜା।
ହଁ, ଭଲ ଆରେ କହ, ଗୋଲମରିଚ ପକା।
ଯାଉ ଭାଇମାନଙ୍କର ଅସୀମ ସ୍ନେହ ଶ୍ରଦ୍ଧା।
ହଁ,
14 ମସିହାରୁ କଥାବାର୍ତ୍ତା ହେଇ ହେଇକା ମଞ୍ଚ ସାଙ୍ଗରେ ମୋର ସମ୍ପର୍କ ଅଛି।
ଏଇ ଅଛି ଅଛି ଅଛି।
ଯାହା 22 ମସିହାରେ ନାରାୟଣ ସେ ଘଟସୂତ୍ର ଲଗେଇଲେ।
ହଁ, ଲଗେଇଲେ।
ମୋ ଗାଁର ମହାଦେବ ହଉଛନ୍ତି ବାବା ନୀଳକଣ୍ଠେଶ୍ୱର, ଆଉ ଏଠି ବାବା ନୀଳକଣ୍ଠେଶ୍ୱର ଅଛନ୍ତି।
ହଁ ଆଜ୍ଞା, ହଁ, ମିଶିଛି ତାଙ୍କ ସହିତ ଆଙ୍କର ସର୍ଟ ଅଛି ଆଉ।
ଲଖୀ କଥା ଅଛି କୋଉଠି? ଏ ଋଷି କନ୍ୟା ତପସ୍ୟା କଲା, ସଦାଶିବ ସନ୍ତୁଷ୍ଟ ହେଲେ।
ସନ୍ତୁଷ୍ଟ ହେଲେ।
ଯେତେବେଳେ ସନ୍ତୁଷ୍ଟ ହେଇକି ଦର୍ଶନ ଦେଲେ, ହାତ ଯୋଡ଼ିଦେଲା ଋଷି କନ୍ୟା, କହିଲା, ପ୍ରଭୁ, ଆପଣ ଦର୍ଶନ ଦେଇଛନ୍ତି, କରୁଣାମୟ ଠାକୁର, ମୋର ଗୁହାରି ଟିକେ ଶୁଣନ୍ତୁ।
ହେ ହେ ହେ, ଆହା, ପ୍ରଭୁ, ଆହା,
କଣ ଗୁହାରି?
ଏ କରୁଣା କର ହେ କରୁଣା।
ଏ
ଭାଇ, ନିଦ ହବନି ବଡ ଭାଇ ତମକୁ।
ହଁ, ନିଦ ଶୋଇବା।
ତମେ କଣ କହୁଛ ଆମେ ଜାଣିନୁ। ମତେ କରିଲ ରେ ଭାବ ପ୍ରବଣା ହେଇଗଲେ ଋଷି କନ୍ୟା, ବସିଛନ୍ତି ଆଣ୍ଠୁ ମାଡ଼ି, କରୁଣାମୟ ଶିବ ସମ୍ମୁଖରେ ଉଭା ହେଇଛନ୍ତି।
ଆହା, ହେ ହେ, ଆହା,
ଋଷି କନ୍ୟା ଭାବ ପ୍ରବଣା ହେଇଗଲେ, ମତେ ସୁନ୍ଦର ବର ପ୍ରଦାନ କରନ୍ତୁ, ସୁନ୍ଦର ବର ପ୍ରଦାନ କରନ୍ତୁ, ସୁନ୍ଦର ବର ପ୍ରଦାନ କରନ୍ତୁ, ସୁନ୍ଦର ବର ପ୍ରଦାନ କରନ୍ତୁ, ସୁନ୍ଦର ବର ପ୍ରଦାନ କରନ୍ତୁ।
ହେ ହେ, ତଥାସ୍ତୁ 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 ତଥାସ୍ତୁ।
ତଥାସ୍ତୁ ତଥାସ୍ତୁ ବୋଲି ଇଏ ଶିବ କହିଦେଲେ,
ଶିବ
ପାଞ୍ଚ ଗୋଟି ବର ତୁହି ବରିବୁଟି ଭଲେ।
ଭଲେ ମତେ ଭଲେ ଭଲା ଭଲେ ମତେ ଭଲେ।
ଭାବ ପ୍ରବଣା ଇଏ ଋଷି କନ୍ୟା ଆଜ୍ଞା ଥରେ ନୁହଁ, ଦି ଥର ନୁହଁ, ପାଞ୍ଚ ଥର କହିଦେଲେ ମତେ ସୁନ୍ଦର ବରଟିଏ ଦାନ କରନ୍ତୁ।
ହେ ହେ, ଆହା, ତଥାସ୍ତୁ।
ଯେତେବେଳେ ପାଞ୍ଚ ଥର କହିଦେଲେ, ମହାପ୍ରଭୁ କହିଦେଲେ ତଥାସ୍ତୁ, ପାଞ୍ଚଟା ସୁନ୍ଦର ସ୍ୱାମୀ ପାଇବୁ।
ହେ ହେ ହେ, ତଥାସ୍ତୁ।
ପାଇବୁ ପାଇବୁ।
ପାଇବୁ ଯା।
ର ଇଏ ପ୍ରମାଣ, ବଳିଷ୍ଠ ପ୍ରମାଣ ଆଣିବା, ଖାଲି ଓଡ଼ିଆରେ କହିଦେଲେ ହବନି।
ନା ନା, ଆଉ ପ୍ରମାଣ
ସାରଳା ଏ ସଂସ୍କୃତ ମହାଭାରତ ବ୍ୟାସଙ୍କ ଲେଖନୀ ଆଦି ପର୍ବ କଥା,
ମହାଭାରତ। ହଁ, ହେ ହେ ହେ,
କଥା କଥା।
ଆଦ୍ୟ ପର୍ବ କଥା।
କଥା କେମିତି ଆଜ୍ଞା?
ଶ୍ଲୋକଟା କେମିତି ବୋଲେ, ତାମଥ ପ୍ରତ୍ୟୁବାଦେଦಂ ଈଶାନଃ ବରଦାନ ଭବିଷ୍ୟନ୍ତି ଭାରତ। ଭାଇ, ତମେ ଶ୍ଲୋକ ଗାଇ ଜାଣିଛ କିନ୍ତୁ ଅର୍ଥ କରି ଜାଣିନା, ଆଉ କୋଉଠି କୋଉ ଶ୍ଲୋକ ଲାଗିବ ସେତକ ବି ତମକୁ ଜଣା ନାହିଁ।
ଏ ବାପା, ନା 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 ନା, ଛନ୍ଦ।
ଶୁଣ କେମିତି ଶ୍ଲୋକ ଅର୍ଥ ହଉଛି।
ହେ ହେ
ତାମ ଅର୍ଥ ପ୍ରତ୍ୟୁବାଚ ଇଦಂ ଈଶାନଃ ବରଦାନ ବରଃ।
ହେ ହେ, ବରହ ସଦାଶିବ
ଈଶାନଃ କହିଲେ ସଦାଶିବ, ତାଙ୍କୁ କହିଲେ ତାଙ୍କୁ,
ସଦାଶିବ।
ତାଙ୍କୁ, ହଁ ହଁ,
ସେ ଋଷି କନ୍ୟାକୁ ପ୍ରତ୍ୟୁବାଚ ପ୍ରତ୍ୟୁତ୍ତର ଦେଲେ, ବରଦାନ ବର କାମନାକାରିଣୀ ସେ ଋଷି କନ୍ୟାକୁ ପ୍ରତି ଉତ୍ତରରେ ବରଦାନ କଲେ।
ଦେଲେ, ହଁ ହଁ, ଏ ଏ କଲେ, ହଁ,
କହିଲେ, ହେ ଭଦ୍ରେ, ତେ ପଞ୍ଚପତୟ ଭବିଷ୍ୟନ୍ତି,
ଏ ହେ,
ତୁମର ସୁନ୍ଦରିଆ ସୁନ୍ଦରିଆ ପାଞ୍ଚ ସ୍ୱାମୀ। ଏତକ ଶୁଣିଦେଲା ପରେ ହାତ ଯୋଡ଼ିଦେଲେ ଅନିନ୍ଦ୍ୟା ସୁନ୍ଦରୀ ଋଷି କନ୍ୟା, କଣ କଲ ଠାକୁରେ?
କଣ କଲ?
ମୁଁ ତ ଗୋଟାଏ ନାରୀ,
ଗୋଟିଏ ନାରୀ,
ପାଞ୍ଚ ପାଞ୍ଚଟା ସ୍ୱାମୀର ମୁଁ ପତ୍ନୀ ହେବି।
ହେବି କେମିତି?
ମୁଁ ଏଇଥିପାଇଁ ତପସ୍ୟା କରୁଥିଲି ନା ତମେ ପାଞ୍ଚ ଥର କହିଲ
ପାଞ୍ଚ ଥର କହିଲ, ମୁଁ ପାଞ୍ଚ ଥର ଦେଇଦେଲି। ଆଉ
ମତେ ସୁନ୍ଦର ସ୍ୱାମୀ ଦାନ କର। ପାଞ୍ଚ ଥର ଯୋଉ କହିଲ, ମୋ ପାଟିରୁ ବାହାରିଲା ପଞ୍ଚତେ ପତୟ ଭଗ୍ରେ ଭବିଷ୍ୟନ୍ତି ଭାରତ। ନା ଫେରେଇ ନିଅନ୍ତୁ। ମୁଁ ଗୋଟେ ଭାବ ପ୍ରବଣା ହେଇ କହିଲି ଗୋଟିଏ ସ୍ୱାମୀ ଦାନ କରନ୍ତୁ,
ଫେରେଇ ଦିଅନ୍ତୁ ଆଜ୍ଞା ଇଏ। ଗୋଟିଏ ଦିଅନ୍ତୁ, ଆଉ ଚାରିଟା ଫେରେଇ ନିଅନ୍ତୁ।
ହେଇପାରିବନି।
ଆଉ
କବି କୁଳଗୁରୁ କାଳିଦାସ ଗୋଟେ ଶ୍ଲୋକ କହିନାହାନ୍ତି? ଆରେ ଉଦୟତି ଯଦି ଭାନୁ ପଶ୍ଚିମେ ଦିଗି ଭାଗେ, ପ୍ରସତି ଯଦି ମେରୁ ସୀତାନନ ଜାତି ବହ୍ନି, ବିକଶତି ଯଦି ପଦ୍ମ ପର୍ବତାନଂ ଶିଖାଗ୍ରେ, ନ ଚଳତି ଖଲୁ ବାକ୍ୟଂ ସଜନାନାଂ କଦାଚିତ୍। କହିଲେ ପଶ୍ଚିମେ ଦିଗ୍ଭାଗେ ସୂର୍ଯ୍ୟ ଉଦୟତି, ସୂର୍ଯ୍ୟ ପଶ୍ଚିମ ଦିଗ୍ବଳୟରେ ଉଦୟ ହେଇପାରନ୍ତି, ଅର୍ଥ ଅସମ୍ଭବଟା ସମ୍ଭବ ହେଇପାରେ।
ପାରନ୍ତେ, ହେଇପାରେ,
ପର୍ବତ ଟଳିପାରେ, ପର୍ବତର ଅଗ୍ରଭାଗରେ ପଦ୍ମ ଫୁଲ ଫୁଟିପାରେ, ପାଣି ଉପରେ ନିଆଁ ଜଳିପାରେ, କିନ୍ତୁ ନ ଚଳତି ଖଳୁ ବାକ୍ୟମ ସଜ୍ଜନାନାଂ କଦାଚିତ୍।
ପାରେ, ଚଳିପାରେ। ଏ
ମହତ ପାଟିରୁ ଯୋଉ କଥା ଥରେ ବାହାରେ ସେ ଅନ୍ୟଥା ହବ ନାହିଁ।
ହଁ, ଏ ବାପା
ନିଶ୍ଚିତ ଭାବରେ ତୁମର ପାଞ୍ଚଟା ସୁନ୍ଦର ସ୍ୱାମୀ ହେବେ, ତୁମେ ପାଞ୍ଚଟା ସୁନ୍ଦର ସ୍ୱାମୀ ପାଇବ।
ପାଇବ
ଏ କଥା ଯେତେବେଳେ ଶୁଣିଦେଲେ ଋଷି କନ୍ୟା ପୁଣି ହାତ ଯୋଡ଼ିଲେ, କହିଲେ ଯଦି ମୁଁ ପାଞ୍ଚଟା ସ୍ୱାମୀର ପତ୍ନୀ ହେବି, ମତେ ସେମିତି ଏକ ଅଲୌକିକ ଶକ୍ତି ପ୍ରଦାନ କରନ୍ତୁ ଆପଣ।
ହେବେ, ଶକ୍ତି ପ୍ରଦାନ କରନ୍ତୁ।
ଖାଲି ସେତିକି ନୁହଁ, ସ୍ୱାମୀ ତ ଜୀବନରେ ଜଣେ, ଯଦି ପାଞ୍ଚଟା ହେବେ ତାହେଲେ ସତୀତ୍ୱଟା ରହିବନି ନା।
ଆଉ ରହିବନି, ରହିବନି।
ତେଣୁ ଏମିତି ପାଞ୍ଚଟା ସ୍ୱାମୀ ମତେ ଦାନ କରିବେ, ସେମାନେ ସ୍ୱର୍ଗୀୟ କଳା ନେଇକି ଆସିଥିବେ, ସ୍ୱର୍ଗୀୟ ଗନ୍ଧର୍ବ ହେଇଥିବେ। ସେ ପାଞ୍ଚ ସ୍ୱାମୀର ପତ୍ନୀ ହେଲେ ମଧ୍ୟ ଏ ସତୀତ୍ୱ ମୋର କ୍ଷୁଣ୍ଣ ହବ ନାହିଁ।
ହଁ, ମଧ୍ୟ
ସଜ୍ଜନ ଲକ୍ଷ୍ୟ ଦିଅନ୍ତୁ।
ହଁ
ସେଇଠି ଋଷି କନ୍ୟାକୁ କହିଲେ, ଯଦି ଏକଥା ତାହେଲେ ତୁମେ ଅଗ୍ନି ପ୍ରଜ୍ୱଳନ କରି ଅଗ୍ନିରେ ଛାସ ଦବ, ସମୟ ହେଲେ ସେଇ ଅଗ୍ନିରୁ ପୁଣି ବାହାରିବ।
କହିଲେ, ହଁ ଏ ବାପା ଗାଧେଇବ, ଗାଧେଇବ ଅଗ୍ନିରେ
ତମ ପାଇଁ କି ପାଞ୍ଚଟା ଗନ୍ଧର୍ବ ଜନ୍ମ ହେବେ।
ହେବେ।
ସେୟା ହେଲା।
ହେଲା।
ଅଗ୍ନିରେ ସ୍ନାନ କଲେ।
ହଁ ଆଜ୍ଞା,
ସ୍ନାନ ହଉଛି ଆଜ୍ଞା ସାତ ପ୍ରକାର।
ସାତ ପ୍ରକାର।
ବହି ରତ୍ନମାଳା ଦର୍ପଣ, ସଂସ୍କୃତ ଶ୍ଲୋକ।
ଏକ ଦର୍ପଣ, ଶୁଳ୍କ,
କହିଲେ ମନ୍ତ୍ର ଭୌମମ ତଥା ଜ୍ଞେୟ ବାୟବ୍ୟମ ଦିବ୍ୟମେବ ବାରୁଣଂ ମାନସଂ ଚୈବ ସପ୍ତ ସ୍ନାନାନି ଅନୁକ୍ରମାତ। ସାତ ପ୍ରକାର ସ୍ନାନ।
ସାତ ପ୍ରକାର।
ଖାଲି ଯେ ଆମେ ପାଣିରେ ଯାଇକି ବୁଡ଼ ପକେଇକି ଗାଧେଇବା ସ୍ନାନ ହେଇଯିବ ତା ନୁହଁ।
ଆଉ
ଏକ ମନ୍ତ୍ର ସ୍ନାନ, ଦୁଇ ଭୌମ ସ୍ନାନ, ତିନି ଅଗ୍ନି ସ୍ନାନ,
ମନ୍ତ୍ର ସ୍ଥାନ ଏକ, ହୋମ ସ୍ଥାନ ଦୁଇ, ଅଗ୍ନିରେ ତିନି,
ଚାରି ବାୟୁ ସ୍ନାନ, ପାଞ୍ଚ ଦିବ୍ୟ ସ୍ନାନ,
ବାୟୁରେ ଚାରି, ଦିବ୍ୟ ସ୍ଥାନ ପାଞ୍ଚ,
ଛଅ ହଉଛି ବରୁଣ ସ୍ନାନ,
ବରୁଣ ଛଅ,
ସାତ ହଉଛି ମାନସ ସ୍ନାନ।
ମାନସ ସାତ। ଆଜ୍ଞା
ସବୁ ଫିଟେଇବା କଥାକୁ ନା ଏତିକିରେ ହବ?
ନା ନା ହଉଛି, ଟାଇମ ନାହିଁ ଆଜ୍ଞା। ଆଗେ ଚାଲ।
ମନ୍ତ୍ର ସ୍ନାନ, ମନ୍ତ୍ରପୂତ କରି ନିଜକୁ ପବିତ୍ର କରିବା।
ମନ୍ତ୍ର କଣ ସେ କଥା?
କଣ ସେ କଥା? ଗୁରୁ ଘର ପାଠ।
ଗୁରୁ ଘର ପାଠ
କହିଲେ ଗ୍ରହଣେ ରବି ଦେବେ ସର୍ବେ ପବିତ୍ର ହୁଅନ୍ତି ଦେବେ। ସର୍ବେ ଯାଇ କବି କହିଲେ, ଗ୍ରହଣେ ରବିଚନ୍ଦ୍ର ଦେବେ ସର୍ବେ ପବିତ୍ର ହୁଅନ୍ତି ତେବେ।
ଏ ବାପା, ଗ୍ରହଣ ଲାଗିବ ତ କାଲି ପରଦିନ ଗ୍ରହଣ ଲାଗିଥିଲା, ଏ ପୂର୍ଣ୍ଣିମା ଦିନ ସୂର୍ଯ୍ୟ ପରାଗ ଦିନ ଆଜ୍ଞା ଗ୍ରହଣ ଲାଗିବ। ସାର୍ କଣ କହିଲେନି, ରବିଚନ୍ଦ୍ରକୁ ଏକା ବେଳେ ଗ୍ରହଣ ଲାଗିଲା?
ନା, ଭୁଲ ହେଲା ପରା।
ଭୁଲ ହେଲା ଆଜ୍ଞା।
କଥା କହୁଛନ୍ତି ଠିକ କରି।
ଠିକ କରି କହୁଛି ଆଜ୍ଞା, ଚନ୍ଦ୍ର ସୂର୍ଯ୍ୟ ପରାଗ ହବ,
ଆରେ ଅମାବାସ୍ୟା ଦିନ ସୂର୍ଯ୍ୟ ପରାଗ, ପୂର୍ଣ୍ଣିମା ଦିନ
ଦିନେ ଟିକେ ଶୁଅ।
ପୂର୍ଣ୍ଣିମା ଦିନ ହବ ଚନ୍ଦ୍ର ଗ୍ରହଣ।
ଚନ୍ଦ୍ର ଗ୍ରହଣ।
ଏକା ବେଳକେ ଆପଣ କଣ କହିଲେନି, ଗ୍ରହଣ ସୂର୍ଯ୍ୟକୁ ଚନ୍ଦ୍ରକୁ, ସେଇ କଥା ମୋର ତ ମୁଣ୍ଡ କାମ କରୁନି ଆଉ।
ପୂର୍ଣ୍ଣିମା ଦିନ ହୁଏ ଚନ୍ଦ୍ରଗ୍ରହଣ ନାଇଁ ଆଜ୍ଞା?
ଗ୍ରହଣ ଆଜ୍ଞା
ଅମାବାସ୍ୟାରେ ହୁଏ ସୂର୍ଯ୍ୟ ପରାଗ।
ପରାଗ ହବ।
ତିଥିଟା ଅଲଗା ଅଲଗା।
ହଁ,
କିନ୍ତୁ କବି କହିଲେ ଗ୍ରହଣେ ରବିଚନ୍ଦ୍ର ଦେବେ, ଅର୍ଥ ରବି ଏବଂ ଚନ୍ଦ୍ରକୁ ଏକା ବେଳକେ ଗ୍ରହଣ ହେଲେ କୁଆଡେ ସମସ୍ତେ ପବିତ୍ର ହେଇଯାଆନ୍ତି।
ହେଲେ ଏଇ କଥା ପାଲାଟା ବାଉଳା କରି କହିଛନ୍ତି, ଆପଣ ବୁଝିପାରୁନାହାନ୍ତି। ଆଉ
ତୁ ବୁଝିପାରୁନୁ କହ, ମୁଁ କଣ ବୁଝିପାରୁନି?
ମୁଁ ବୁଝିପାରିଲି
ତୁ ବୁଝିପାରୁନୁ ବୋଲି ସବୁ ଓଲଟା ପାଲଟା କଥା କହୁଛୁ। ଦିନ ସାରା ଖାଇକି ଖାଲି ପାନ ଚୋର, ଜମା ବିଶ୍ରାମ କରନା। ଏଠି ମଞ୍ଚ ଉପରେ କଥା ଓଲଟ ପାଲଟ କର।
କଣ କରିବି ଆଉ ସାରେ, ମୁଁ ତ ସେଇ କଥା ରବି କି ଚନ୍ଦ୍ରକୁ ଗ୍ରହଣ ନଗେଇ ଦଉଛି, ତେବେ ତ ଛଡଉନ ଆଉ।
ରବି ବୋଇଲେ କଣ କହିଲୁ?
ସୂର୍ଯ୍ୟ ଆଜ୍ଞା, ହଁ ଚନ୍ଦ୍ର ଉପରେ
ଚନ୍ଦ୍ର। ଚନ୍ଦ୍ର ଇଏ ଶରୀର ଭିତରେ ଆମର ସୂର୍ଯ୍ୟ ଚନ୍ଦ୍ର ଅଛନ୍ତି।
ଶରୀର ଭିତରେ ଆଜ୍ଞା।
ଉଭୟ ନାସାପୁଡ଼ାର ପବନ ଗତିଟା ହଉଛି ସୂର୍ଯ୍ୟାୟନ ଗତି ଆଉ ଚାନ୍ଦ୍ରାୟଣ ଗତି।
ଏ ବାପା,
ଇଏ ଚାନ୍ଦ୍ରାୟଣ ପବନ ସୂର୍ଯ୍ୟାୟଣ ପବନକୁ ଆମେ ନିରୋଧ କରିବା, କୂଳ କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରିବା।
ଜାଗ୍ରତ କରିବା,
ହେଲେ ସମଆସନେ ବସି ଧୀରେ ସ୍ୱାମୀର ସମ କଳେବରେ। ଇଏ ଉଭୟ ପବନର ଗତିକୁ ସମାନ କରି କୂଳ କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରି ରେଚକ ପୂରକ କୁମ୍ଭକ ନିୟମରେ ପ୍ରାଣାୟାମ ସୂତ୍ରରେ ଯୋଉ ବ୍ୟକ୍ତି ଯୋଗ ସାଧନ କରନ୍ତି ସେମାନେ ସବୁବେଳେ ପବିତ୍ର।
ସମାନ କରିବା କରି କରନ୍ତେ ପବିତ୍ର
ଇଏ ହଉଛି ଆଜ୍ଞା ମନ୍ତ୍ର ସ୍ନାନ।
ମନ୍ତ୍ର ସ୍ଥାନ ଇଏ ହେଲା।
ବେଳାରେ ଗାଧେଇବ, ବେଳାରେ ଖାଇବ, ବେଳାରେ ଯିବ।
ହଁ, କଲେ
ଏତକ କଲେ ରମଣୀ ମଣିକୁ ଭେଟିବା।
ରମଣୀ ମଣି କିଏ ବାପା? କିଏ ରମଣୀ?
ହେଲେ ନିଜ ଚକ୍ଷୁଙ୍କ ମଧ୍ୟେ ସ୍ଥାନ ଇଏ ତ୍ରିକୁଟ ବୋଲି ଯାର ନାମ। ବଡ ଭାଇ ଜାଣିଛ ଏ ପାଠ?
ଏଇ
ଜାଣିନ ଯଦି ଶିଖ।
ପଛୁଆ ଖାଲି ଆସିବ କୁଆଡେ?
ଇଏ ରେଚକ ପୂରକ କୁମ୍ଭକ ନିୟମରେ ପ୍ରାଣାୟାମ ସୂତ୍ରରେ ଯେତେବେଳେ ଯୋଗ ସାଧନ ହବ, ଜ୍ଞାନୀକୁ ଦିଶେ ଜକ ଜକ, ଅଜ୍ଞାନ ଆଖିରେ କଳଙ୍କ। ତେବେ ଜ୍ଞାନୀ ତାର ଜ୍ଞାନ ନେତ୍ରରେ ତ୍ରିକୁଟରେ ଲୟ ଲଗେଇବ।
ଏଇ ହଁ,
ତ୍ରିକୁଟ ଉପରେ ଚାହିଁବୁ।
ଚାହିଁବୁ
ତ୍ରିକୁଟ ଉପରେ ଚାହିଁଲେ ହବ କଣ?
ହବ।
ତ୍ରିକୁଟ ଉପରେ ଚାହିଁବୁ, ରମଣୀ ମଣିକୁ ଭେଟିବୁ। ତ୍ରିକୁଟ ଉପରେ ଲୟ ଲଗେଇବା।
ହଁ,
ତ୍ରିକୁଟ କୋଉଠି?
ତ୍ରିକୁଟ
ବିହାରୀ ଦାସ କହିଲେ ତାଙ୍କ ଦୋହାରେ, ବିହାରୀ ଲାଲ କହିଲେ,
କଣ କହିଲେ ଆଜ୍ଞା?
ବଙ୍କୁ ନାରୀ के अंतर पश्चिम दिशा की घाट, नेर झर झरे रस पीजिए भौरे गुम्फा की घाट।
ହାତେ ଏ ବାପା, ବଙ୍ଗଳା ବଙ୍ଗଳାପତି ଆଜ୍ଞା।
ବଙ୍କୁନାଳ, ବଙ୍କୁନାଳ ଯାହାକୁ ସନ୍ଥ କବି ଭୀମ ଭୋଇ କହିଛନ୍ତି, ବଙ୍କୁନାଳକୁ ଗଳିକି ହସୁ ମନ